Welcome ପିଲାମାନେ, ଆଜି ଆମେ ଅନୁଶୀଳନୀ 5F ର 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି। 1 ନମ୍ବର ରହିଛି କ'ଣ? ନିମ୍ନରେ କେତେକ ଗୋଲକର ବ୍ୟାସାର୍ଦ୍ଧ ଆର୍ କିମ୍ବା ବ୍ୟାସ ଡି ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତାହେଲେ ଆମେ କ'ଣ କରିବା ନା ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଓ ଆୟତନ ନିର୍ଣ୍ଣୟ କରିବା। ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ହେଉଛି? 4 ପାଇ ଆର୍ ସ୍କୋୟାର ଏବଂ ଆୟତନ ସୂତ୍ର ହେଉଛି 4 by 3 pi r cube। ଠିକ୍ ଅଛି। ଏଇ ଦୁଇଟି ସୂତ୍ର ମାଧ୍ୟମରେ ଆମେ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ନିର୍ଣ୍ଣୟ କରିବା। ନେକ୍ସଟ ଆଇରେ ରହିଛି ଆର୍ ଦେଇଛି 21 ସେମି। ଠିକ୍ ଅଛି। ତାହେଲେ ସୂତ୍ର କ'ଣ? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠ ତଳର କ୍ଷେତ୍ରଫଳ ସୂତ୍ର କ'ଣ ରଖିବା ନା 4 pi r square, 4 pi r square, ଏହି ସୂତ୍ର ମାଧ୍ୟମରେ କରିବା। ନେକ୍ସଟ 4 ଜାଗାରେ 4 ଲେଖିଦେବା, ଇଣ୍ଟୁ ପାଇ ଜାଗାରେ କେତେ ଲେଖିବା ନା 22 ବିଭକ୍ତ 7, 22 ବିଭକ୍ତ 7। ଆର୍ ସ୍କୋୟାର ଜାଗାରେ ଆମେ ଆର୍ ରହିଛି 21 ସେମି, 21ର ସ୍କୋୟାର ଅର୍ଥାତ୍ 21 ଗୁଣନ 21, 21ର ସ୍କୋୟାର ହେଉଛି 21 ଗୁଣନ 21। ଦେଖ, 7କୁ 21 ଦ୍ୱାରା କାଟିଦେଲେ 7 ତିରି 21। ତାପରେ କ'ଣ ହେବ? 22କୁ 4 ଗୁଣିଦେବା ଏବଂ 21କୁ 3 ଗୁଣିଦେବା। 22କୁ 4 ଗୁଣିଲେ କେତେ? 88 ଗୁଣନ 21 ତିରି 63। ତାହେଲେ 88 ଆଉ 63 ଗୁଣିଲେ କେତେ ହେଉଛି ଦେଖିନିଅ। 88 ଗୁଣନ 63, 3 ଅଷ୍ଟା 24, 4 ରଖିନେବ 2, 3 ଅଷ୍ଟା 24, 2 26, 6 ଅଷ୍ଟା 48, 8 ରଖିନେବ 4, 6 ଅଷ୍ଟା 48, 4 52, 4କୁ 4, 8 6 14, 4 ରଖିନେବ 1, 2 2 4 1 5 5, 5544। କେତେ ପଡ଼ିଲା ନା 5544 ବର୍ଗ ସେମି। ଠିକ୍ ଅଛି। ଆମେ କ୍ଷେତ୍ରଫଳ ବାହାର କରିଦେଇଛେ। ନେକ୍ସଟ ରହିଛି ଆୟତନ ନିର୍ଣ୍ଣୟ କରିବା। ତାହେଲେ ଆୟତନର ସୂତ୍ର କ'ଣ? ଆୟତନ ସୂତ୍ର ହେଉଛି କ'ଣ? 4 by 3 pi r cube, 4 by 3 pi r cube। ଠିକ୍ ଅଛି। 4 ବାଇ 3 ଲେଖିଦେଲେ, ପାଇ ଜାଗାରେ ଆମେ ଲେଖିଦେବା 22 ବିଭକ୍ତ 7। ଆର୍ କ୍ୟୁ ହେଉଛି, ଆର୍ ହେଉଛି 21, ତାହେଲେ 21କୁ ତିନି ଥର ଗୁଣାଯିବ, 21 ଗୁଣନ 21 ଗୁଣନ 21। ଠିକ୍ ଅଛି। ନେକ୍ସଟ କାଟିଦେବା, 7କୁ କାଟିଦେଲେ 3ରେ, 7 ତିରି 21 ଏବଂ 3କୁ 3 ଆମେ କାଟିଦେଲେ। ଆଉ କ'ଣ ରହିଲା? 22 ଚଉ 88, 88କୁ କାହା ସହିତ ଗୁଣିବା? 21 21, 21 21 କେତେ ହେବ? 441, 441। ଠିକ୍ ଅଛି। 21 21 441 ଗୁଣି ଦିଅ। 1 ଅଷ୍ଟା 8, 1 ଅଷ୍ଟା 8, 4 ଅଷ୍ଟା 32, 2 ରଖିନେବ 3, 4 ଅଷ୍ଟା 32, 3 35, ପୁଣି 4 ଅଷ୍ଟା 32, 2 ରଖିନେବ 3, 4 ଅଷ୍ଟା 32, 3 35। କେତେ ହେଲା? 8, 8 2 10, 0 ରଖିନେବ 1, 5 2 7 1 8, 5 3 8, 38,808। କେତେ ରହିଲା? 38,808 ଘନ ସେମି। ଠିକ୍ ଅଛି। ନେକ୍ସଟ ଡବଲ I question ରହିଛି, ଡି ଇକ୍ୱାଲ୍ ଟୁ 14 ସେମି। ଡି ମାନେ କ'ଣ ନା ବ୍ୟାସ ଦିଆଯାଇଛି 14 ସେମି। ଆମେ ବ୍ୟାସାର୍ଦ୍ଧ ବାହାର କରିବା। ଆର୍ କେତେ ହେବ ନା 14 ବାଇ 2, ଅର୍ଥାତ 7 ସେମି ହେଉଛି ଆର ବ୍ୟାସାର୍ଦ୍ଧ। 7 ସେମି ବ୍ୟାସାର୍ଦ୍ଧ ହେଲେ ଆମେ କ'ଣ ବାହାର କରିବା ନା ପୃଷ୍ଠତଳ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା ସୂତ୍ର ଲେଖା ଅଛି 4 pi r square, 4 pi r square, ଅର୍ଥାତ୍ 4 ଜାଗାରେ 4 ଲେଖିବା, ପାଇ ଜାଗାରେ ଆମେ 22 ବିଭକ୍ତ 7 ଲେଖିଦେବା। ଆର୍ ସ୍କୋୟାର ମାନେ 7 ଆର୍ ଏଠି ରହିଛି, 7 ମାନେ 7 ଗୁଣନ 7, ଅର୍ଥାତ୍ ଗୋଟିଏ 7 ତଳେ ଅଛି, 7 7 ଆମେ କାଟିଦେଲା, ଆଉ ରହିଲା 7। 22 ଚଉ 88, 88 ଗୁଣନ 7 କେତେ ହେବ? 88 ଗୁଣନ 7 ହେଲେ 7 ଅଷ୍ଟା 56, 6 ରଖିନେବ 5, 7 ଅଷ୍ଟା 56, 56 5 61, 616, 616 ବର୍ଗ ସେମି। ନେକ୍ସଟ ଆୟତନ ସ୍ଥିର କରିବା। ଆୟତନ ସୂତ୍ର ଲେଖିକି, ଆୟତନ ସମାନ ସୂତ୍ର ହେଉଛି କ'ଣ? 4 by 3 pi r cube, 4/3 ଜାଗାରେ 4/3 ଲେଖିଲେ, ପାଏ ଜାଗାରେ ଆମେ ଲେଖିଦେବା 22 ବିଭକ୍ତ 7 ଏବଂ ଆର୍ କ୍ୟୁ ମାନେ 7 ଗୁଣନ 7 ଗୁଣନ 7, ଅର୍ଥାତ୍ 7କୁ 7 ଆମେ କାଟିଦିଅ, ଆଉ ରହିଲା କ'ଣ? ଏଠି 7 ଗୁଣନ 7 ରହିଲା, 22 ଆଉ 4 ରହିଲା, 22 ଚଉ 88, 7 ସତା 49। ତାହେଲେ 88 ଗୁଣନ 49 କେତେ ରହୁଛି? 9 ଅଷ୍ଟା 72, 2 ରଖି ନେବ 7, 9 ଅଷ୍ଟା 72, 7 79, 4 ଅଷ୍ଟା 32, 2 ରଖି ନେବ 3, 4 ଅଷ୍ଟା 32, 3 35, 2 କି 2, 9 2 11, 1 ରଖି ନେବ 1, 7 5 12 1 13, 3 ରଖି ନେବ 1, 4312। କେତେ ପାଇଲେ ନା 4312। ହର ରହିଛି 3, ବିଭକ୍ତ 3। 4312କୁ ଆମେ 3ରେ ହରିଦେବା। 4312 ହରଣ 3, 3 କେ 3, 4ରୁ 3 ଗଲା 1, 3କୁ 3 ଓହ୍ଲେଇଲା, 3 ଚଉ 12, ପୁଣି 1 ଓହ୍ଲେଇଲା, ଓହ୍ଲେଇଲା 1, 3 ତିରି 9, 3 ତିରି 9, 11 9 ଗଲା 2, ଓହ୍ଲେଇଲା 2, 3 ସତା 21, 3 ସତା କେତେ ହେଲା? 21, 1। ଅର୍ଥାତ୍ 1437 ପୂର୍ଣ୍ଣ, ଆନ୍ସର କେତେ ହେଲା? 1437.1 ବିଭକ୍ତ 3। ଠିକ୍ ଅଛି, ଆନ୍ସର ହେଲା କେତେ? 1437.1 ବିଭକ୍ତ 3। ନେକ୍ସଟ ଟ୍ରିପଲ୍ I question ରହିଛି, ଆର୍ is equal to 10.5 ସେମି। ତାହେଲେ କ'ଣ ଲେଖିବା? ପୃଷ୍ଠତଳର କ୍ଷେତ୍ରଫଳ। ସେମିତି ଯେମିତି ଆଇଟା ଆଉ ଡବଲ ଆଇଟା କଲେ, ପୃଷ୍ଠତଳର କ୍ଷେତ୍ରଫଳ କ'ଣ ନା 4 ପାଏ ଆର୍ ସ୍କୋୟାର। 4 ଜାଗାରେ 4 ଲେଖିଲେ, ପାଏ ଜାଗାରେ ଆମେ ଲେଖିଦେବା 22 ବିଭକ୍ତ 7, ଆର୍ ସ୍କୋୟାର 10.5 ଗୁଣନ 10.5। ଠିକ୍ ଅଛି, ସ୍କୋୟାର ଲେଖିଲେ 7କୁ 10.5 ଦ୍ୱାରା କାଟିଦେଲେ ଆଉ 1.5 ରହିବ। ଠିକ୍ ଅଛି, ତାପରେ ଗୁଣିଦେବା କେତେ ନା 22 ଗୁଣନ 4 ହେଉଛି 88, ତାପରେ 10.5 ଗୁଣନ 1.5 କେତେ ହେଉଛି ଦେଖିଦିଅ। 10.5 ଗୁଣନ 1.5, 5 ପଞ୍ଚା 25, 5 ରଖିନେବ 2, 5 0 0, 2 କି 2, 5 କେ 5, 1 ପଞ୍ଚା 5, 1 0 0, 1 କେ 1। ଠିକ୍ ଅଛି, ନେକ୍ସଟ 5କୁ 5 ଓହ୍ଲେଇଲା, 5 2 7, 5କୁ 5, 1କୁ 1, 15.75। କେତେ ହେଲା ନା 15.75 କୁ କାହା ସହିତ ଗୁଣିବା ନା 88 ସହିତ ଗୁଣିବା। ତାହେଲେ ଗୁଣିନି 88, 8 ପଞ୍ଚା 40, 0 ରଖି ନେବ 4, 8 ସତା 56, 56 4 60, 0 ରଖି ନେବ 6, 8 ପଞ୍ଚା 40, 6 46, 6 ରଖି ନେବ 4, 8 କେ 8, 8 4 12, ପୁଣି 8ରେ ଗୁଣିଲେ ସେଇଆ ହେବ, 0 0 6 2 1, ମିଶାଇଦେବା 0 0 6 6 2 8, 2 1 3, 1 1, ଯୋଡ଼ିଏ ଅଙ୍କ ଛାଡ଼ି ଦଶମିକ ପକାଇଦେଲେ ଏଇଠି ପଡ଼ିଲେ ହେଲା 1386। ତାହେଲେ ଆନ୍ସର କେତେ ରହିଲା? 1386 ବର୍ଗ ସେମି। ଠିକ୍ ଅଛି, ନେକ୍ସଟ ଆୟତନ ବାହାର କରିବା। ଆୟତନ ସୂତ୍ର ହେଉଛି 4/3 ପାଏ ଆର୍ କ୍ୟୁ। 4/3 ଜାଗାରେ 4/3 ରହିଲା, ପାଏ ଜାଗାରେ ଆମେ ଲେଖିଲେ 22 ବିଭକ୍ତ 7, ଆର୍ ଜାଗାରେ କ'ଣ 10.5 ଗୁଣନ 10.5 ଗୁଣନ 10.5, ତିନି ଥର କ୍ୟୁ। ନେକ୍ସଟ କାଟିଦେବା, 7କୁ 10.5 କାଟିଲେ 1.5 ଏବଂ 3କୁ ଯଦି ଆମେ 10.5ରେ ଗୋଟେ କାଟି ଦେଉଛେ କେତେ ରହୁଛି? 3କୁ 10.5 କାଟିଲେ 3.5। ଠିକ୍ ଅଛି, ତାପରେ ଗୁଣିବା, 22 ଚଉ 88 ରହିଲା। ଠିକ୍ ଅଛି, 1.5 ଗୁଣନ 10.5 ଏଇଠି କରିଥିଲେ କେତେ ରହିଛି ନା 15.75 ଏବଂ ଗୁଣନ 3.5, ଏତିକି ଆମେ ଗୁଣିବା। ଆଚ୍ଛା, 15.75ରେ ଆମେ 88 ଏଠି ଗୁଣିଥିଲେ କେତେ ରହିଛି? 1386। 1386ରେ କେତେ ଗୁଣିବା? 3.5 ଗୁଣିଦେଲେ ଆନ୍ସରଟି ଆମେ ପାଇଯିବା। ଠିକ୍ ଅଛି, 530, 0 ରଖିନେବ 3, 5 ଅଷ୍ଟା 40, 40 3 43, 3 ରଖିନେବ 4, 5 3 15, 4 19, 9 ରଖିନେବ 1, 5 କେ 5, 1 6, 318, 8 ରଖିନେବ 1, 3 ଅଷ୍ଟା 24, 1 25, 5 ରଖିନେବ 2, 3 3 9, 2 11, 1 ରଖିନେବ 1, 3 କେ 3, 1 4, 0, 8 3 11, 1 ରଖିନେବ 1, 9 5 14 15, 5 ରଖିନେବ 1, 6 1 7, 1 8, 48,510 ପଡ଼ିଛି। ତାହେଲେ ଲେଖିଦେଲେ କେତେ? 48,510। ଅର୍ଥାତ୍ ଦଶମିକ ଦେଖ ଅଛି, ଗୋଟେ ସ୍ଥାନ ଛାଡ଼ି ଦଶମିକ ଦେଲେ ଆଉ ରହିବ 4800, ସରି, 4851 ଘନ ସେମି। ତାହେଲେ ଆନ୍ସର କେତେ ହେଲା? 4851 ଘନ ସେମି। ନେକ୍ସଟ 2 ନମ୍ବର ପ୍ରଶ୍ନ ରହିଛି, ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ତିନୋଟି ଲେଖାଏଁ ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି। ସେଗୁଡ଼ିକୁ ତରଳାଇ ଗୋଟିଏ ଗୋଲକରେ ପ୍ରସ୍ତୁତ କଲେ ପ୍ରତ୍ୟେକ ସ୍ଥଳରେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ଅର୍ଥାତ୍ ତିନୋଟି ଗୋଲକର ବ୍ୟାସାର୍ଦ୍ଧ ଦିଆଯାଇଛି, ପ୍ରଥମ ଗୋଲକ, ଦ୍ୱିତୀୟ ଗୋଲକ ଏବଂ ତୃତୀୟ ଗୋଲକ। ତିନୋଟି ଗୋଲକର ବ୍ୟାସାର୍ଦ୍ଧ କେତେ ଦିଆଯାଇଛି ଆଇରେ ଦେଖ ଏଠି। ପ୍ରଥମଟା ଦିଆଯାଇଛି 3 ସେମି, ଦ୍ୱିତୀୟଟା ଦିଆଯାଇଛି 4 ସେମି ଏବଂ ତୃତୀୟଟା ଦିଆଯାଇଛି 5 ସେମି। ଠିକ୍ ଅଛି, ତିନୋଟି ଗୋଲକର ବ୍ୟାସାର୍ଦ୍ଧ ଆମକୁ ଦିଆଯାଇଛି। କ'ଣ କୁହାଯାଇଛି ନା, ଏଇ ତିନୋଟି ଯାକ ଗୋଲକକୁ ଆମେ ତରଳେଇକି ମିଶେଇକି ଗୋଟିଏ ବଡ଼ ଗୋଲକଟିଏ ପ୍ରସ୍ତୁତ କରିଦେବା। ଠିକ୍ ଅଛି, ଏଇ ଯେଉଁ ବଡ଼ ଗୋଲକଟି ହେଲା, ଏହାର ବ୍ୟାସାର୍ଦ୍ଧ ଆମେ ନେବା। ବ୍ୟାସାର୍ଦ୍ଧ ବାହାର କରିବା ପାଇଁ କୁହାଯାଇଛି। ସୋ ଏହାର ବ୍ୟାସାର୍ଦ୍ଧକୁ ମନେକର କ୍ୟାପିଟାଲ ଆର୍ ଆମେ ନେଇଗଲେ। ଠିକ୍ ଅଛି, ଏହାର ବ୍ୟାସାର୍ଦ୍ଧକୁ, ବଡ଼ ଗୋଲକର ବ୍ୟାସାର୍ଦ୍ଧକୁ ନେଲେ କ'ଣ? Capital R. Show ଏଇ ତିନୋଟି ଯେଉଁ ଗୋଲକ ଦିଆଯାଇ, ଛୋଟ ଗୋଲକ, ଏଇ ତିନୋଟି ଗୋଲକର ଆମେ ଆୟତନ ବାହାର କରିକି ତାକୁ ମିଶାଇ ଦେବା। ମିଶାଇ ଦେଲା ପରେ କ'ଣ ହେବ ନା ବଡ଼ ଗୋଲକର ଆୟତନ ଆସିଯିବ, ସହିତ ସମାନ ହେଇଯିବ। କ'ଣ? ଏଇ ତିନୋଟି ଗୋଲକର ଆୟତନକୁ ମିଶାଇ ଦେବା ଦ୍ୱାରା ଆମେ ବଡ଼ ଗୋଲକର ଆୟତନକୁ ପାଇଯିବା। ସୋ ମିଶାଇବା ପ୍ରଥମେ ଗୋଲକର ଆୟତନ ସୂତ୍ର କ'ଣ? 4/3 ପାଏ ଆର୍ କ୍ୟୁବ୍। ପ୍ରଥମ ଗୋଲକ, ଦ୍ୱିତୀୟ ଗୋଲକ, ତୃତୀୟ ଗୋଲକ, ତିନୋଟି ଯାକ ମିଶାଇବା। ତାହେଲେ ଲେଖ 4/3 ପାଏ, ପ୍ରଥମ ଗୋଲକ ଧର R1 ଏଇଟା ନେଇଛେ, ଏଇଟା ହେଉଛି R2, ଏଇଟା ହେଉଛି R3। କାରଣ ବ୍ୟାସାର୍ଦ୍ଧ, ପ୍ରଥମ ଗୋଲକର ବ୍ୟାସାର୍ଦ୍ଧ R1, ଦ୍ୱିତୀୟ ଗୋଲକର ବ୍ୟାସାର୍ଦ୍ଧ R2, ତୃତୀୟ ଗୋଲକର ବ୍ୟାସାର୍ଦ୍ଧ R3। ତାହେଲେ ଏଠି ପ୍ରଥମେ ଆର୍ କ୍ୟୁ ଜାଗାରେ ଆର୍ କାହା ନେବା? 3ର କ୍ୟୁ ଯୁକ୍ତ, ତାପରେ ଦ୍ୱିତୀୟଟା ମିଶାଇବା, 4/3 ପାଏ 4ର କ୍ୟୁ ଯୁକ୍ତ, ପୁଣି ଆଉ ଥରେ ତୃତୀୟଟା 4/3 ପାଏ 5ର କ୍ୟୁ। ଠିକ୍ ଅଛି, ତିନୋଟି ଯାକ ଗୋଲକର ଆୟତନକୁ ଆମେ ମିଶାଇ ନେଲେ, ଆୟତନ ସୂତ୍ର ଅଛି ନା। ନେକ୍ସଟ ଦେଖ, ଏଠି 4/3 ପାଏ ଅଛି, ଏଠି 4/3 ପାଏ ଅଛି, ଏଠି ମଧ୍ୟ 4/3 ପାଏ ରହିଛି। ତାହେଲେ ଏଟାକୁ ଆମେ କମନରେ ନେଇଯିବା। 4/3 ପାଏକୁ କମନ୍ ନେଇଗଲେ ଆଉ ରହିଲା କ'ଣ? 3ର କ୍ୟୁ ଯୁକ୍ତ 4ର କ୍ୟୁ ଯୁକ୍ତ 5ର କ୍ୟୁ। ଠିକ୍ ଅଛି, ନେକ୍ସଟ 4/3, 4/3 ପାଏ, 3ର କ୍ୟୁ କେତେ? 3 3 9 3 27, ଯୁକ୍ତ 4ର କ୍ୟୁ ହେଉଛି 64, 5ର କ୍ୟୁ ହେଉଛି 125। ଅର୍ଥାତ୍ 4/3 ପାଏ ମିଶାଇ ଦେଲେ 216। ଏଇ ଯେଉଁ ଜିନିଷଟା ବାହାରିଲା, 4/3 ପାଏ ହୋଲ୍ ଇଣ୍ଟୁ 216, କାହାର ବାହାରିଲା ନା ବଡ଼ ବୃତ୍ତର, ସରି, ବଡ଼ ଗୋଲକର ଆୟତନ ବାହାରିଲା। ତାହେଲେ କ'ଣ ବାହାରିଲା? 4/3 ପାଏ କ୍ୟାପିଟାଲ ଆର୍ କ୍ୟୁ ଇକ୍ୱାଲ୍ ଟୁ ବାହାରିଲା କ'ଣ ନା 4/3 ପାଏ 216 ବାହାରିଲା। ଠିକ୍ ଅଛି, ଏପଟେ ଦେଖ ରହିଛି 4/3 ପାଏ କଟିଯିବ, ଏପଟେ ମଧ୍ୟ 4/3 ପାଏ କଟିଗଲା। ତାର ରହିଲା କ'ଣ ନା ଆର୍ କ୍ୟୁ ଇକ୍ୱାଲ୍ ଟୁ ରହିଲା 216। ତାହେଲେ ଆର୍ କେତେ ହେବ? 216ର ରୁଟ୍ କ୍ୟୁ, ଅର୍ଥାତ୍ 6 ସେମି। ଠିକ୍ ଅଛି, ଆଇ ଭଳିଆ ଡବଲ ଆଇଟା ମଧ୍ୟ କରିବା। କ'ଣ? ତିନୋଟି ଗୋଲକର ବ୍ୟାସାର୍ଦ୍ଧ ଦିଆଯାଇଛି, ଆମେ ସେଇଆ କରିବା, 4/3 ପାଏ ଆର୍ କ୍ୟୁ। ଠିକ୍ ଅଛି, ସେଇ ସୂତ୍ର ମାଧ୍ୟମରେ ପୁଣି କରିବା। ତାହେଲେ ଲେଖ 4/3 ପାଏ, ଫାଷ୍ଟ ଲେଖିବା 8ର କ୍ୟୁ, ଠିକ୍ ଅଛି, ଯୁକ୍ତ, ତାପରେ ପୁଣି ସେଇଆ 4/3 ପାଏ, ନେକ୍ସଟ 6ର କ୍ୟୁ ଲେଖିବା, ଯୁକ୍ତ 4/3 ପାଏ 1ର କ୍ୟୁ। ତିନୋଟି ଯାକ ବାହୁର, ସରି, ତିନୋଟି ଯାକ ଗୋଲକର ବ୍ୟାସାର୍ଦ୍ଧର କ୍ୟୁ ଆମେ ଆୟତନ ବାହାର କରିଦେବା। ପୁଣି 4/3 ପାଏକୁ ଆମେ କମନ୍ ନେଇଗଲେ, ଯେମିତି ଆମେ ଆଇରେ ନେଇଥିଲେ। ଏଠି ରହିଲା 8ର କ୍ୟୁ ଯୁକ୍ତ 6ର କ୍ୟୁ ଯୁକ୍ତ 1ର କ୍ୟୁ। 4/3 ପାଏ 8ର କ୍ୟୁ କେତେ? 8 ଅଷ୍ଟା 64, 64କୁ 8ରେ ଗୁଣି ଦେଲେ 512।
ନେକ୍ସଟ 6ର କ୍ୟୁବ୍ କେତେ ହେଉଛି? 216। 1ର କ୍ୟୁବ୍ ମଧ୍ୟ 1, ଅର୍ଥାତ୍ 4/3 ପାଏ। 512, 216 ଆଉ 1 ମିଶାଇ ଦେଲେ 729। ଠିକ୍ ଅଛି। ଏଇଟା କ'ଣ ବାହାରିଲା ନା ବଡ଼ ବୃତ୍ତର, ସରି, ବଡ଼ ଗୋଲକର ଆୟତନ ବାହାରିଲା। ଯେଉଁ ବଡ଼ ଗୋଲକର ଆୟତନ ବାହାରିଲା, ବଡ଼ ଗୋଲକର ଆୟତନ ଲେଖିଦେବା କ'ଣ? 4/3 ପାଏ କ୍ୟାପିଟାଲ ଆର୍ ର କ୍ୟୁବ୍ ବାହାରି ପଡ଼ିଲା। କେତେ ବାହାରି ପଡ଼ିଲା ନା 4/3 ପାଏ 729। ସେଠି ଯେମିତି କାଟିଦେଲେ, ଏଠି କାଟିଦିଅ ଏମିତି, 4/3 ପାଏ, 4/3 ପାଏ କଟିଗଲା। ଆଉ ରହିଲା ଆର୍ କ୍ୟୁବ୍ ଇକ୍ୱାଲ୍ ଟୁ 729। ଅର୍ଥାତ୍ ଆର୍ ଇକ୍ୱାଲ୍ କେତେ ହେବ ନା 729ର ରୁଟ୍ କ୍ୟୁବ୍ କେତେ ହେବ? 9। ଏକ ଘରେ 9 ଅଛି, ସୋ ରୁଟ୍ କ୍ୟୁବ୍ଟା ହେବ 9। ଠିକ୍ ଅଛି। ନେକ୍ସଟ ଟ୍ରିପଲ୍ I ରହିଛି 17 ସେମି, 14 ସେମି ଆଉ 7 ସେମି। ତାହେଲେ ସେମିତି କରିନେବା, 4/3 ପାଏ ଆର୍ କ୍ୟୁବ୍। ସୂତ୍ରଟା ହେଉଛି ଆୟତନ। ଏଇ ତିନିଟାର ଆୟତନ ମିଶାଇ ଦେବା, ଗୋଟେ ବଡ଼ ଗୋଲକର ଆୟତନ ପାଇଯିବା। ଯେମିତି ଆମେ ଆଇଟା ଆଉ ଡବଲ ଆଇଟା କଲେ, ସେମିତି କରିବା। ତାହେଲେ ଲେଖ 4/3 ପାଏ, ପ୍ରଥମ ବାହୁ ରହିଛି ବା ପ୍ରଥମ ବ୍ୟାସାର୍ଦ୍ଧ ରହିଛି 17ର କ୍ୟୁବ୍, 17ର କ୍ୟୁବ୍ ଯୁକ୍ତ ପୁଣି ସେଇଆ 4/3 ପାଏ, ଦ୍ୱିତୀୟ ରହିଛି 14ର କ୍ୟୁବ୍ ଯୁକ୍ତ 4/3 ପାଏ ଯୁକ୍ତ କେତେ ରହିଛି? 7ର କ୍ୟୁବ୍। ଠିକ୍ ଅଛି। ନେକ୍ସଟ 4/3 ପାଏକୁ ଆମେ କମନ୍ ରଖିଦେବା। 4/3 ପାଏକୁ କମନ୍ ରଖିଦେଲା, ରହିଲା କ'ଣ? 17ର କ୍ୟୁବ୍, 14ର କ୍ୟୁବ୍ ଏବଂ 7ର କ୍ୟୁବ୍। ଠିକ୍ ଅଛି। 4/3 ପାଏ, 17ର କ୍ୟୁବ୍ କେତେ? 4913। ତୁମେମାନେ ମଧ୍ୟ ଏଟାକୁ ବାହାର କରିକି ଦେଖିନେବ। 14ର କ୍ୟୁବ୍ କେତେ ନା 2744 ଏବଂ 7ର କ୍ୟୁବ୍ ହେଉଛି 343। ତୁମେମାନେ ମଧ୍ୟ ଏଇ ତିନିଟା ଜାଗାର କ୍ୟୁବ୍ ବାହାର କରିକି ଦେଖିନେବ। ଠିକ୍ ଅଛି। 4/3 ପାଏ, 4913, 2744 ଏବଂ 343 ମିଶାଇ ଦେଲେ କେତେ ହେବ ନା 8000 ହେବ। ଠିକ୍ ଅଛି। ଯେଉଁଟା ବାହାରିଲା କ'ଣ? 4/3 ପାଏ ହୋଲ୍ ଇଣ୍ଟୁ 8000। କ'ଣ ବାହାରିଲା? ବଡ଼ ଗୋଲକର ଆୟତନ ବାହାରିଲା। ତାହେଲେ ବଡ଼ ଗୋଲକର ଆୟତନ କ'ଣ ନା 4/3 ପାଏ କ୍ୟାପିଟାଲ ଆର୍ ର କ୍ୟୁବ୍। କେତେ ହେଲା ନା 4/3 ପାଏ ହୋଲ୍ ଇଣ୍ଟୁ 8000। ନେକ୍ସଟ 4/3 ପାଏ, 4/3 ପାଏ କଟିଗଲା। ନେକ୍ସଟ ରହିଲା କ'ଣ ନା R cube, capital R cube equal to 8000 ରହିଲା। ସୋ ଆର୍ କେତେ ହେବ ନା 8000ର ରୁଟ୍ କ୍ୟୁବ୍ ବା ଘନମୂଳ। ଶୂନ ରହିଛି ଏକ ଘରେ, ଆମେ ତିନି ତିନିଟା କରିବା, ଘନମୂଳ ଯେମିତି ବାହାର କରିବା। ଶୂନ ରହିଥିଲେ ଶୂନ, 8ର କ୍ୟୁବ୍ ରହୁଛି 2, ଅର୍ଥାତ୍ 20। 20 ସେମି ହେଉଛି ଏହାର ଆନ୍ସର। ଠିକ୍ ଅଛି। 1 ନମ୍ବର ଆଉ 2 ନମ୍ବର ସରିଯାଇଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।